ପହଞ୍ଚିଗଲୁ ପାଟକୁରା ବ୍ରିଜ୍। ପାଟକୁରା ବ୍ରିଜ୍ ପାରି ହେଇ, ପାଟକୁରା ବଜାର ପାରି ହେଇକି ଆମେ ଯିବୁ ପାରାଦ୍ୱୀପ। ଏପଟେ ନଈରେ ପାଣି ଜୋର, ଲୋକ କାରବାର। ଏଇ ଭିଉଟା ନଜାରା ଭିଉ ମସ୍ତ ଲାଗୁଛି। କାଶତଣ୍ଡି ଫୁଲ ଧଳାରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଯେହେତୁ ଆଗକୁ ଦଶହରା ଆସିଲାଣି, ପାର୍ବଣ ଋତୁରେ କାଶତଣ୍ଡି ଫୁଲ ଫୁଟେ। ସାଙ୍ଗମାନେ, ଇଏ ହେଉଛି ପାରାଦ୍ୱୀପ ସମୁଦ୍ର ଭିତର ଦୃଶ୍ୟ। ସିଟିର ନଜାରାଟା ମସ୍ତ। ଜାତୀୟ ପତାକା ଉଡ଼ୁଛି ଆଉ ଏଠି ଗାଁର ଲୋକମାନେ ସବୁ ଆଉଛନ୍ତି, ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ବାହାରିଛୁ ପାରାଦ୍ୱୀପ ଗସ୍ତ। ଦେଖିବା ପାରାଦ୍ୱୀପ ଗଲା ବାଟରେ କ'ଣ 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 ସବୁ ଭିଉ ଆସୁଛି, ଆପଣଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ ଅଛି ଆମ ସନିଆ ଭାଇ। ସନିଆ ଭାଇ, ହାଏ କହିଦିଅ।
ହାଏ।
ଆଉ ପାରାଦ୍ୱୀପ ଅନୁଭୂତି ଆଜି କେମିତି ଲାଗିବ?
ଚାଲ ଦେଖିବା।
ହଉ, ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ରସ୍ କଲୁ କୁଦାନଗରୀ। ପଛରେ ରହିଗଲା କୁଦାନଗରୀ। ଏ ରାସ୍ତା ଦେଖିବା ଆଗକୁ କ'ଣ କ'ଣ ସବୁ ପଡ଼ୁଛି। ସାଙ୍ଗମାନେ, କୋରୁଆ ବଜାର ଏଠୁ ଷ୍ଟାର୍ଟ ହେଲା। ଆମେ ବର୍ତ୍ତମାନ ଆସି କୋରୁଆ ବଜାର ପାଖରେ ପହଞ୍ଚିଗଲୁଣୁ। ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ କୋରୁଆ ବଜାର ଏଠୁ ଷ୍ଟାର୍ଟ। କୋରୁଆ ବଜାର ଆସ୍ତେ ଆସ୍ତେ ବଢ଼ିକି ଏତେ ବଡ଼ ହେଇଗଲାଣି, ଆମେ ଜାଣିପାରୁ ନାହୁଁ। ରାସ୍ତା ବହୁତ କଚ୍ଚା ଅଛି। ସାଙ୍ଗମାନେ, କୋରୁଆ ବଜାର ସରିଗଲା। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆମର ଓଡ଼ଙ୍ଗ ବଜାର। ଆକୁ ଆମେ କ୍ରସ୍ କରୁଛୁ। ରାସ୍ତା ସବୁ ସରୁଆ ରାସ୍ତା, ଏକର ସାଇଡ଼୍ କାମ ଚାଲିଛି ଡବଲ ରାସ୍ତା ପାଇଁ। ଆଉ ଧାନ କ୍ଷେତ ବି କାମ ସରିଗଲାଣି, ଧାନ ହସୁଛି ବର୍ତ୍ତମାନ। ଆମେ ଚାଲୁଛୁ ଆଗକୁ, ଆଉ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ସାଙ୍ଗମାନେ, ଆମେ ଆସି ତିକନପୁର ପାଖରେ ପହଞ୍ଚିଗଲୁ। ତିକନପୁର ରାସ୍ତା ବି ବହୁତ ବଢ଼ିଆ ଥିଲା। ସେଇଠୁ ଆଗକୁ ନଈ ବନ୍ଧ ଅଛି, ପୁରା ବନ୍ଧ ଯେ ବହୁତ ବଡ଼ ବନ୍ଧ, ଯେମିତି ପର୍ବତକୁ ଉଠିଲା ଭଳିଆ ଲାଗିବ। ଆପଣଙ୍କୁ ଦେଖାଉଛି। ଏଠି ଗାଁ ସାଇଡ଼ରେ ମଇଁଷିମାନେ ଚରୁଛନ୍ତି। ଏକରେ ସବୁ ପିଆଳି ଧାନ ପାଚିଗଲାଣି, ଇଏ କଟା ହେବ। ଏପଟେ ଆମେ ବନ୍ଧ ଉପରକୁ ଆମେ ଉଠିବୁ। ଏକର ଏରିଆ ସାଙ୍ଗମାନେ ଚାଷ ଉପରେ ନିର୍ଭର। ସାଙ୍ଗମାନେ, ଦେଖ, ବନ୍ଧ ଉପରୁ ଆମେ ଉଠିଲୁ। ନଈ ବନ୍ଧ ରାସ୍ତା, ସରୁ ରାସ୍ତା। ସରୁ ରାସ୍ତା, ଏପଟେ ନଈ, ଚିତଟୁଆ ନଈ, ଏପଟେ ଗାଁ ରୋଡ଼। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଆଖୁଆ ଗାଁରେ। ଏଇଠି ଆମ ପିଇସି ଘରଟା ଅଛନ୍ତି। ଏଇଠି ବାହାଘର ହେଇଥିଲା ପିଇସି ଘର, ମୋର ମନେ ଅଛି। ଆଜି 20-25 ବର୍ଷ ହେଲା, ମୁଁ ଜମା କେବେ ଆସିନି ତାଙ୍କ ଘରକୁ। ଆଉ ଆଖୁଆ ଗାଁ ପରେ ଆ ପରେ ପଡ଼ିଯିବ ପାଟକୁରା। ପାଟକୁରା ବ୍ରିଜ୍ ପାରି ହେଇକି ଆମେ ଯିବା ପାରାଦ୍ୱୀପ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପାଟକୁରା ବ୍ରିଜ୍। ପାଟକୁରା ବ୍ରିଜ୍ ପାରି ହେଇ, ପାଟକୁରା ବଜାର ପାରି ହେଇକି ଆମେ ଯିବୁ ପାରାଦ୍ୱୀପ। ଏପଟେ ନଈରେ ପାଣି ଜୋର, ଲୋକ କାରବାର। ସାଙ୍ଗମାନେ, ଦେଖିଲ କେତେ ସୁନ୍ଦର ଭିଉ। ନଈ ପଠାରେ କାଶତଣ୍ଡି ଫୁଲ ବହୁତ ଶୋଭା ପାଉଛି। ଆଉ ଓଫ୍, ନଜାରା ଭିଉ। ଏପଟେ ଧାନ ଗଛ ସବୁ ଲାଗିଛି ଓ ସେପଟେ ଧାନ ସବୁ ପାଚିଗଲାଣି, ପିଆଳି ଧାନ ଯେଉଁଟା କୁହନ୍ତି ଆମେ। ଏଇ ଭିଉଟା ନଜାରା ଭିଉ ମସ୍ତ ଲାଗୁଛି। କାଶତଣ୍ଡି ଫୁଲ ଧଳାରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଯେହେତୁ ଆଗକୁ ଦଶହରା ଆସିଲାଣି, ପାର୍ବଣ ଋତୁରେ କାଶତଣ୍ଡି ଫୁଲ ଫୁଟେ। ସାଙ୍ଗମାନେ, ଆମେ ଆସି ନୂଆପଡ଼ା ବଜାରରେ ପହଞ୍ଚିଗଲୁ। ନୂଆପଡ଼ା ବଜାର ବି ସରିଗଲାଣି।
ରାସ୍ତା ଟିକେ କଞ୍ଚା ଅଛି। ଆଉ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ NH ପାଖରେ, ହଳଦିଆଗଡ଼ା ଯେଉଁଟା କୁହନ୍ତି। ହଳଦିଆଗଡ଼ା ଏକ ରାସ୍ତା ବହୁତ ଡେଭଲପ୍ ହୋଇଯାଇଛି, ଚଉଡ଼ା ହେଇଯାଇଛି। ଆଗରୁ ସରୁ ରାସ୍ତା ଥିଲା, ବର୍ତ୍ତମାନ NH କାମ ବି ଚାଲିଛି। ଏ ଦେଖନ୍ତୁ, NH ସାଇଡ଼ରେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ହଳଦିଆଗଡ଼ା। ଏଠି ଲକ୍ଷ୍ମୀ ବସ୍ ଥୁଆ ହେଇଛି। ଲକ୍ଷ୍ମୀ ବସ୍ ବର୍ତ୍ତମାନ ହେଇଯାଇଛି ସିଟି ବସ୍। ଆସି NH ପାଖରେ ଆମେ ପହଞ୍ଚିଗଲୁ। ଧର ଧର। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭୂତୁମୁଣ୍ଡେଇ। ଏଠି ମହାନଦୀ ଉପରେ ଆମେ ଯାଉଛୁ। ମାଇନ୍ସରୁ ଗାଡ଼ି ସବୁ ଟ୍ରକ୍ରେ ମାଲ ଲୋଡ଼ କରି ଆଇରନ୍ ସିଏ ବି ଯାଉଛନ୍ତି, ଆମେ ବି ଯାଉଛୁ। ଆସି ଆମେ ଭୂତମୁଣ୍ଡ ଆଗରେ କାର୍ ଅଛି, ଟ୍ରକ୍ ବି ଅଛି। ଆମେ ଆସି ପହଞ୍ଚିଗଲୁ ଭୂତୁମୁଣ୍ଡେଇ ପୋଲ, ଯେଉଁଟା ମହାନଦୀରେ ହେଇଛି ବ୍ରିଜ୍, ଡବଲ ବ୍ରିଜ୍। ଆମେ ଟିକେ ଭିଡ଼ିଓ କରିବା ଚକରରେ ସନ୍ଧ୍ୟା ହେଇଗଲା। ଆଉ ନେଇଛି ଏଥିରେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଇଏ ହେଉଛି ପାରାଦ୍ୱୀପ ସମୁଦ୍ର ଭିତର ଦୃଶ୍ୟ। ସିଟିର ନଜାରାଟା ମସ୍ତ। ଜାତୀୟ ପତାକା ଉଡ଼ୁଛି। ଆଉ ଏଠି ଗାଁର ଲୋକମାନେ ସବୁ ଆଉଛନ୍ତି, ଯାଉଛନ୍ତି। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ପାରାଦ୍ୱୀପ ବୁଲିବା ପାଇଁ। ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ପୁରା ପ୍ରସିଦ୍ଧ। ତୋରଣ ମେଳା ବି ବହୁତ ଏଠି ହୁଏ। ଏଠି ଏ ତୋରଣ ମେଳା ପୁରା ହେଇଛି ଲାଇଟ୍ରେ, ପୁରା ଝାକାସ, ବହୁତ ସୁନ୍ଦର ହେଇଛି ଆଉ ଭଲ ଲାଗିଲା ଆସିକି ବି। ଆଗରୁ ମୁଁ ଆସୁଥିଲି। ଏଠି ମେଲୋଡ଼ି ବି ହେଉଛି ଆଉ ଏପଟେ ବି ମେଲୋଡ଼ିରେ ଭାଇ ତାର ଗୀତ ଗାଉଛି। ଆଉ ତୋରଣ କିନ୍ତୁ ମସ୍ତ ତୋରଣ ଯେ ଭୟଙ୍କର ତୋରଣ ଏଇଟା ହେଇଥିଲା, ମାନେ ଦେଖିଲା ଭଳି ଭିଡ଼ିଓ ହେଇଥିଲା। ଆକ୍ଚୁଆଲି ସମସ୍ତେ ପାରାଦ୍ୱୀପ ଯାଅ, ଦେଖ। ଭିତରେ ବି କାମ ବି ବହୁତ ଗଜବ ହେଇଥିଲା। ଆଉ ପ୍ରଭୁ ଶ୍ରୀ ବିଶ୍ୱକର୍ମା ଏଠାରେ ପୂଜା ପାଆନ୍ତି। ନେକ୍ସଟ ଭିଡ଼ିଓ ବି ଆସିବ। ଏଇଟା ଦୁଇଟା ପାର୍ଟ ହେଇଛି, ଇଏ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ଭିଡ଼ିଓ ଆସିବ। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଉଟା ଭିଡ଼ିଓ ଆର ପାର୍ଟ ଆଣିବି। ରହିଲି, ବାଏ ବାଏ।